Hello friends, welcome to my YouTube channel Sharmistha Nanda. ତ ବହୁତ ଦିନ ପରେ ଭିଡ଼ିଓ ଦେଉଛି ଯେହେତୁ, ତ ପ୍ଲିଜ୍ ସମସ୍ତେ ୱାଚ୍ କରିବେ। ମୋତେ ଆଶା ବହୁତ ଭଲ ଲାଗିବ ଆପଣମାନଙ୍କୁ ଏ ଭିଡ଼ିଓ। ମୁଁ କିଛି ଫେସ୍ର ହିଁ ଦେଖାଉନି, ମାନେ ବ୍ଲଗ୍ ନୁହଁ ଏଇଟା, ମାନେ କିଛି ରେସିପି ଭିଡ଼ିଓ ଗୋଟେ ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, ପିଆଜ ଫାଷ୍ଟ ପ୍ରଥମେ ମୁଁ ତେଲ ନେଲି, ତା ଦେହରେ ଜିରା ପକାଇଦେଲି ଆଉ ବର୍ତ୍ତମାନ ପିଆଜ ପକାଇଦେଲି। ପିଆଜଟାକୁ ଟିକେ ଭାଜିଦେଲା ପରେ ଅଦା ରସୁଣର ପେଷ୍ଟ ଆଉ ଟମାଟୋ ପକାଇଦେଲି। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଲୁଣ, ହଳଦୀ ହଣିକା ସବୁ ପକାଇବି, ତ ଆଗକୁ ଦେଖନ୍ତୁ। ଭିଡ଼ିଓରେ କିଏ ବି ନ୍ୟୁ ଥିଲେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିଶ୍ଚୟ ରିଟର୍ଣ୍ଣ ଦେବି। ଆଉ ଯେଉଁମାନଙ୍କୁ ବି ରିଟର୍ଣ୍ଣ ଦେଇନି, ତ ମୁଁ ଭିଡ଼ିଓରେ ମାନେ ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓ ରିଲେଟେଡ଼୍ ହିଁ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିଟର୍ଣ୍ଣ କରିବି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ଦେଇକି ତା ଦେହରେ, ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଟିକେ ଦେଇଦେଲି ତା ଦେହରେ, ମସଲାଟା ଭଲ ଭାବରେ ହେବ। ତ ମୁଁ ଆଜି ଏଇଟା ଚିଙ୍ଗୁଡ଼ି ଶୁଖୁଆ, ଆଉ ମୁଁ ଯାଇଥିଲି ଯେହେତୁ ମୋ ପିଇସି ଶାଶୁଙ୍କ ଘରକୁ, ଆଉ ମୁଁ ଭିଡ଼ିଓ କିଛି ବି ସୁଟିଂ କରିନି, ତ ନିଶ୍ଚିନ୍ତ ଦେଇ ଦେଇଥାନ୍ତି। ଆଉ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଶୁଖୁଆ ମୁଁ ଆଣିଥିଲି ଶାଶୁ ମାନେ ପିଇସି ଶାଶୁଙ୍କ ଘର ଗାଁରୁ। ଆଉ ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ପ୍ରଥମେ ବତୁରେଇଲି ଭଲ ଭାବରେ। ତ ତା ଦେହରେ ଭଲ ଭାବରେ ଧୋଇକି ତାକୁ ଭାଜି ନେଇଗଲି। ଏଇଠି ଦେଖନ୍ତୁ, ମୁଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଲୁଣ ପକାଇ ଦେଇଛି, ଯାହାଫଳରେ କି ଟମାଟୋଟା ସଫ୍ଟ ହେବ, ମସଲାଟା ଭଲ ଭାବରେ କଷି ହେବ, ସେଥିପାଇଁ ଲୁଣ ଟିକେ ପକାଇ ଦେଇଛି। ଯେହେତୁ ଗୁଣ୍ଡ ମସଲା ପକାଇଲି, ତ ପାଣି ଟିକେ ନଦେଲେ ସେଇଟା ମାନେ ପୁରା ଲାଗିଯିବ ଆଉ କଷି ହେବନି ଭଲ ଭାବରେ, ପୋଡ଼ିଯିବ। ତ ସେଥିପାଇଁ ପାଣି ଟିକେ ଦେଇଦେଲି, ଯେଉଁଟାକି ମସଲା ବଟା ପାଣି। ଆଉ ମୁଁ ମସଲାରେ ବାଟିଥିଲି ଜିରା ଆଉ ଅଦା, ରସୁଣ ଆଉ ଗୋଟେ ଗୁଜୁରାତି, ଏମିତି ହିଁ ମୁଁ ମସଲା ବାଟି ଦେଇଥିଲି। ଦେଖନ୍ତୁ, ଏମିତି ଟାଇପ୍ର କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଟା ଚିଙ୍ଗୁଡ଼ି ଶୁଖୁଆ ଆଉ ପତ୍ରକୋବି ଆଳୁର ତରକାରୀ କରୁଛି। ଆପଣମାନେ ବି ଦେଖିବେ, ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଏଇଟା ହଜବେଣ୍ଡକୁ ହିଁ ବହୁତ ପସନ୍ଦ ହେଇଯାଇଛି। ତ ଏଠି ମୁଁ ଦେଖନ୍ତୁ, ପତ୍ରକୋବି ଆଉ ଆଳୁ ଭଲ ଭାବରେ ଧୋଇକି ନେଇଯାଇଛି, ପୁରା କାଟିକି ଚୁନ ଚୁନ କରିକି କାଟି ନେଇଯାଇଛି ଆଉ ଧୋଇ ଦେଇଛି ଭଲ ଭାବରେ। ତ ଚିଙ୍ଗୁଡ଼ି ଶୁଖୁଆରେ ଆଉ କିଛି ଆଇଟମ୍ କ'ଣ ମୁଁ ଏଇଟା କରିବି ବୋଲି ଏଇଟା ଗୋଟେ ଆଇଟମ୍ କରିଥିଲି, ତ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ଆଉ ଥରେ ବି ବନେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି, ତାପରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଗୋଳେଇ ଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଷି କଷିକି, ମାନେ ତାକୁ ଯେତେ କଷିବେ କୋବିଟା, ତ ସେତେ କଷି ହେବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ ଭାରି। ଏବେ ବର୍ତ୍ତମାନ ମୁଁ କଷୁଛି ତାକୁ, ଘୋଡ଼େଇ ଘୋଡ଼େଇ ହିଁ କଷୁଛି। ଟିକେ ଜଷ୍ଟ ପାଣି ଦେଇଥିଲି, ଆଉ ପତ୍ରକୋବିରୁ ଏମିତି ବି ପାଣି ବାହାରେ, ତ ତାକୁ ଘୋଡ଼େଇ ଘୋଡ଼େଇକି ହିଁ କଷିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଷି କଷିକି ତାକୁ ଏବେ ଜଷ୍ଟ ଟିକେ ପାଣି ଦେଇଦେଲି। ଆଉ ଏଇଟା ନର୍ମାଲ୍ ପାଣି ଦେଇଛି, ଗରମ ପାଣି ନାହିଁ। ଏଇଟା ହେଉଛି ମୁଁ ଟିକେ ପକେଇଦେଲି ଗରମ ମସଲା। ତ ଓଲୋ ଗରମ ମସଲା ପକେଇଦେଲି। ଏବେ ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା, ଘୋଡ଼େଇ ଦେବା। ଯେହେତୁ ଆଳୁ ପଡ଼ିଛି, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତାକୁ କଭର୍ କରିଦେବା। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଆଉ ପତ୍ରକୋବି ଆଉ ଆଳୁର ତରକାରୀ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ, ଫୁଲ ପତ୍ରକୋବି ଆଳୁର ତରକାରୀ। ତ ଏମିତି ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜରୁରୀ ଜଣାଇବେ। ତ ଦେଖନ୍ତୁ, କଲର୍ଟା ବି କେତେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଲାଇଟ୍ ଅନ୍ କରିକି ମୁଁ ଦେଖେଇ ଦେଉଛି ଏବେ ବର୍ତ୍ତମାନ ମୋବାଇଲର ଫ୍ଲାସ୍ ଲାଇଟ୍। ଆଉ ଏତେ ସୁନ୍ଦର ଦେଖାଯାଉଛି, ମାନେ ସବୁ ବି ସିଝି ଯାଇଛି। ଅଳ୍ପ ଟିକେ ଟିକେ ପାଣି ଦେଇଥିଲି, ଦେଖନ୍ତୁ, ପୁରା ଅଳ୍ପ ଟିକେ ଟିକେ ପାଣି ହିଁ ଅଛି। ଏମିତି ହିଁ ଖାଇବା। ଯେହେତୁ ଡାଲି ହେଇଛି, ନହେଲେ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଆଳୁଟା ବି ମୋର ଭଲ ଭାବରେ ସିଝିଯାଇଛି, ଦେଖନ୍ତୁ, ମାନେ ଆଳୁଟା ବି ସିଝିଯାଇଛି ଭଲ ଭାବରେ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆରେ କେତେ ସୁନ୍ଦର ଆଇଟମ୍।